ନମସ୍କାର, ମୁଁ ଆପଣଙ୍କର 2.5 ଟଙ୍କା ଆଠଣା, ମାନେ 3 ଟଙ୍କିଆ କମେଡ଼ିଆନ ନଟଖଟ ନଟିଆ। ଆପଣମାନଙ୍କୁ ଅଶେଷ ଅଶେଷ ବା ବସ୍ତା ବସ୍ତା ଧନ୍ୟବାଦ, କାହିଁକିନା ଆପଣମାନେ ମୋ ଉପରେ ଭଲ ପାଇବାକୁ ଉଜାଡ଼ି ଦେଇଛନ୍ତି, ବିଛାଡ଼ି ଦେଇଛନ୍ତି, ଲଦି ଦେଇଛନ୍ତି, ଗଦେଇ ଦେଇଛନ୍ତି, ଯାହାଫଳରେ ମୁଁ ଏବେ ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି। ଚାଲନ୍ତୁ ଦେଖିବା ମୋର ପ୍ରଥମ ଠିଆ ଠିଆ କମେଡ଼ି ବା ଷ୍ଟାଣ୍ଡ ଅପ୍ କମେଡ଼ି। ଆଜ୍ଞା, ମୁଁ ହେଉଛି ଖାଣ୍ଟି ଗାଉଁଲିଆ ନଟଖଟ ନଟିଆ। ଗାଁରେ ଭିଡ଼ିଓ କରିବା ଏତେ ସହଜ ନୁହେଁ। ଗୋଟା ବାହାଘର ଭିଡ଼ିଓ କରିବ, ତା ପରଦିନ ଦାଣ୍ଡରେ ଚାଲିକି ଯାଉଥିବ, ବୁଢେଇ ମା କୁଆଡ଼େ ଥିବ, ବାହାରିକି ପଳେଇ ଆସିବ, "କିରେ ନାତିଆ, ବାହା ହେଇଗଲୁ, ଭୋଜି ଟିକେ ଦେଲୁନି, ଭଲ କଲୁନି, ଭୋଜିଟା ଦବୁ ନା?" ଜେଜ ଖାଲି କୋଉଠି ଥିବ, ଦେଖିଦବ, ଆରମ୍ଭ କରିଦବ। ଆଉ ନାତିଆ ବାହା ହେଲୁ, ଚଉଠିଟା କେମିତି ହେଲା, ଭଲରେ ଭଲରେ ହେଇଛି ତ? ପିଲା ଦାଣ୍ଡରେ ଖେଳୁଥିବେ। ମୁଁ ସେଇପଟେ ଗଲାବେଳେ ଭାଉଜ ଆମର କବାଟ କଡ଼ରେ ମୁର୍କେଇ କହେ, "ଏ ନଟିଆ, ନଟିଆ।" ପିଲା କହେ, "ଏ ନଟିଆ, ଏ ନଟିଆ।" ତାପରେ ଭାଉଜ କହେ, "ଏ ନଟିଆ କଣ କହୁଛୁ?" ଟିକେ ମୁର୍ଖି ହସ ଦେଖି ନଟିଆ କଥା କହିବୁ ନା। ଆଉ କେତେ ଜଣ ଆମର ସୁବ୍ରତ ବାଗଚି ଟାଇପର ଲୋକ ଥିବେ, ବଢିଆ ବୁଝେ, ଆରମ୍ଭ କରିଦେବେ, "ରେ ନଟିଆ, ତୁ ତ ଚାକିରି ବାକିରି କରିଛୁ, ଭଲ ପିଲା, ଏ ଶିକ୍ଷିତ ପିଲାଟା ବି, ଏ ଭିଡ଼ିଓ ଫିଡ଼ିଓ କରୁଛୁ, କଣ ମିଳୁଛି ବାପ କହିଲୁ? କେତେ ଲୋକ କେତେ କଥା କହୁଛନ୍ତି, ନକଲେ ହବନି?" ଆଉ ଭୁଲରେ ଯଦି ଗୋଟେ ଚାଷ ଉପରେ, କୃଷି କାର୍ଯ୍ୟ ଉପରେ ଭିଡ଼ିଓ କରିଦେଲ, ତା ପରଦିନ ଆରମ୍ଭ ହେଇଯିବ। ତା କେତେ ଦିନ ପରେ, ଆଉ ସୁନାର ଫସଲ ଫଳିଲାଣି ତ, ଆମର ଜଣେ ଆସୁ। ଆଉ ଗାଁ ଲୋକଙ୍କର ଗୋଟେ ଖାସ ବିଷୟ ହେଲା, ଟିକଟକ ଭୂତ ତାଙ୍କର ଯାଇନି। ତମେ ଯୋଉଠି ଭିଡ଼ିଓ କରିଥିବ, ଆଉ ଟିକଟକ ଚାଲିଛି, ଭଲ ଭଲ ଭଲ, ଆମକୁ ଗୋଟେ ସୁଯୋଗ ଦିଅ, ଆମେ ବି ଟିକେ ରୋଲ ଫୋଲ କରିବୁ। ଆଉ ମୋ ବୟସର କେତେଟା ଓଲଟିଆ ପିଲା ଥିବେ, ତାଙ୍କୁ ଯଦି ଟିକେ କହିବ ଚ୍ୟାନେଲଟା ସବସ୍କ୍ରାଇବ କରିବ, ଚ୍ୟାନେଲଟା ସବସ୍କ୍ରାଇବ କଲେ ତମକୁ କେତେ ଟଙ୍କା ମିଳିବ, ଭିଡ଼ିଓ ଦେଖିଲେ କେତେ ଟଙ୍କା ମିଳୁଛି, ସତ କୁହ, ସବୁ କହିଲେ ମୁଁ ଯାଇ କରିବି, ଆଉ ମୋତେ କେତେ ଟଙ୍କା ଦବ, ଗୋଟା ଭିଡ଼ିଓ ଦେଖିଲେ 10 ଟଙ୍କା ଦବ କି? ଏ ଟାଇପ୍ର ପିଲା ମଧ୍ୟ ଉପଲବ୍ଧ ଆମ ଏରିଆରେ। ଏସବୁ ଯାହା ବି କହିଲି ସବୁ କମେଡ଼ି ପାଇଁ କହିଛି। ପ୍ରକୃତ କଥା, ସତ କଥା ହେଲା, ମୋ ଗାଁ ଲୋକ ବହୁତ ସପୋର୍ଟେଡ୍ ଆଉ ଭିଡ଼ିଓ କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ପୂର୍ବ ଭିଡ଼ିଓରେ ମାନଙ୍କରେ ମଧ୍ୟ ଆପଣମାନେ ଦେଖିପାରିବେ। ଯାହା ବି କହିଛି ସବୁ କମେଡ଼ି ପାଇଁ କହିଛି। ଆଉ ଯଦି ଏ ଭିଡ଼ିଓଟି ବା ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।